ସେପ୍ଟେମ୍ବର 22ରୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। 21ରେ ହେବ ବାଚସ୍ପତି ନିର୍ବାଚନ। 18ରେ ଦାଖଲ ହେବ ନାମାଙ୍କନ ପତ୍ର। ଆସନ୍ତା 3 ତାରିଖରେ ଆସିବ ଅତିରିକ୍ତ ବଜେଟ୍। ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବା ନେଇ ସୂଚନା। ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସ୍ଥଗିତକୁ ନେଇ ଉତ୍ତେଜନା। ନିର୍ବାଚନ ବନ୍ଦ ରଖିବା ପରେ ଧାରଣାରେ ବସିଲେ ବିଜେଡି କର୍ମୀ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ ଏବଂ ବିପ୍ଳବ ପାତ୍ର ଗୋଷ୍ଠୀ ମୁହାଁମୁହିଁ। ରାସ୍ତାରେ ଟାୟାର ଜାଳି ଶତାଧିକ ବିଜେଡି କର୍ମୀଙ୍କ ପ୍ରତିବାଦ। ଭାଙ୍ଗିଲେ ବ୍ଲକ ସାମ୍ନାରେ ବନ୍ଧା ଯାଇଥିବା ବ୍ୟାରିକେଡ୍। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଧର୍ମଶାଳା ଗସ୍ତକୁ କଂଗ୍ରେସର ବିରୋଧ। ଗୋପବନ୍ଧୁ ଛକରେ ଏକାଠି ହେଲେ କଂଗ୍ରେସ କର୍ମୀ। କଳା ପୋଷାକ ପିନ୍ଧି ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଲା କଂଗ୍ରେସ। ପୂର୍ବରୁ ମଧ୍ୟ 5ଟି ସଚିବଙ୍କ ଯାଜପୁର ଗସ୍ତକୁ ନେଇ ହୋଇଥିଲା ଜୋରଦାର ହଙ୍ଗାମା। ଆଜି ସଚିବଙ୍କ ବଡ଼ଚଣା ଓ ଧର୍ମଶାଳା ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ। ଏଣିକି କଏଦୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ସୂଚନା ଦେଲେ ଜେଲ୍ ଡିଜି ମନୁ ଛାବ୍ରା। ଜିପିଏସ୍ ଟ୍ରାକର ନଷ୍ଟ କରିବାକୁ ଚେଷ୍ଟା କଲେ ପୋଲିସ ପାଖରେ ବାଜିବ ଆଲାର୍ମ। ଓଡ଼ିଶାରୁ ଏହି ପ୍ରୋଜେକ୍ଟ ଆରମ୍ଭ କରିବାକୁ ସଂସଦୀୟ ବ୍ୟାପାର କମିଟିର ପରାମର୍ଶ। ପୂର୍ବରୁ ଅନ୍ୟ ଦେଶରେ ହୋଇଛି ପ୍ରୟୋଗ। ଆଜି ମୁମ୍ବାଇରେ ବିରୋଧୀ ଇଣ୍ଡିଆ ମେଣ୍ଟର ଦୁଇଦିନିଆ ବୈଠକ। କଂଗ୍ରେସ ନେତୃତ୍ୱରେ 24 ନିର୍ବାଚନ ପାଇଁ ରୋଡମ୍ୟାପ୍ କରିବେ 26 ବିରୋଧୀ ଦଳ। ମୁମ୍ବାଇରେ ପହଞ୍ଚିଛନ୍ତି ବିଭିନ୍ନ ଦଳର ନେତା। ଲୋଗୋ ଉନ୍ମୋଚନ ସହ ସ୍ଥିର ହୋଇପାରେ ଏଜେଣ୍ଡା। ବିଜେପି କହିଲା, ଏହା ଘମଣ୍ଡିଆ ମେଣ୍ଟ। ଚନ୍ଦ୍ରଯାନ 3କୁ ନେଇ ଆଉ ଏକ ଖୁସି ଖବର ଦେଲା ଇସ୍ରୋ। ପ୍ରଜ୍ଞାନ ରୋଭର ଚନ୍ଦ୍ରରେ ସଲଫର ରହିଥିବାର ଦେଲା ସୂଚନା। ଏବେ ଜଣାପଡ଼ିବ ଚନ୍ଦ୍ର ସୃଷ୍ଟିର ରହସ୍ୟ। ଆଗରୁ ଆଲୁମିନିୟମ, କ୍ୟାଲସିୟମ ଏବଂ ଟାଇଟାନିୟମ ଥିବା ସୂଚନା ଦେଇଥିଲା ପ୍ରଜ୍ଞାନ। ସେପଟେ ଦିନକ ପରେ ଇସ୍ରୋର ମିଶନ ସନ୍ ଆଦିତ୍ୟ L1 mission ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ସେପ୍ଟେମ୍ବର 2 ତାରିଖ ପୂର୍ବାହ୍ନ 11ଟା 50 ମିନିଟରେ କରାଯିବ ଉତ୍କ୍ଷେପଣ।